ବାତ୍ୟା ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। ରାଜ୍ୟରେ ଜାରି ରହିଛି ବର୍ଷା, ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। ଦୁଇ ପଟରୁ ଦୁଇଟି ଲଘୁଚାପ ଓଡ଼ିଶାକୁ ଚେପା କରିବା ପାଇଁ ରେଡି। ସମୁଦ୍ରରେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ହଁ ଦର୍ଶକ ବନ୍ଧୁ, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆଉ ପ୍ରାକୃତିକ ଦୁର୍ବିପାକ ସତେ ଯେମିତି ଓଡ଼ିଶାର ନୀତିଦିନିଆ ବନ୍ଧୁ। ବିନା ଗୁଆ ଆଉ ବିନା ନିମନ୍ତ୍ରଣରେ ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛନ୍ତି ଆଉ ଓଡ଼ିଶାକୁ ଦୁଃଖ ଦେଇ ଦରଦୀ ବନ୍ଧୁ ପରି ପୁଣି ନିଜ ବାଟରେ ଚାଲି ଯାଉଛନ୍ତି। ଏବେ ଦଶହରା ପରେ ପରେ ଓଡ଼ିଶା ଉପରେ ପୁଣି ଥରେ ବାତ୍ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି ବୋଲି ଆମେରିକାର ପାଣିପାଗ ସଂସ୍ଥା ଆକଳନ କରିଛି। ଏମିତିକି ଓଡ଼ିଶା ଉପରେ ଏହି ବାତ୍ୟାର ବଡ଼ ଧରଣର ପ୍ରଭାବ ପଡ଼ିପାରେ ବୋଲି ଆମେରିକାର ପାଣିପାଗ ସଂସ୍ଥା ଆକଳନ କରିବା ପରେ ଲୋକଙ୍କ ମନରେ ଛନକା ପଶିଛି। କିନ୍ତୁ ଆଇଏମ୍ଡି ପକ୍ଷରୁ ଏହି ବାତ୍ୟା ନେଇ କୌଣସି ବି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ, କୁଆପଥର ମାଡ଼ ସହ ସାଂଘାତିକ ଭାବରେ ଭୂସ୍ଖଳନ ହେବ ଆଉ ଲୋକଙ୍କ ଜୀବନକୁ ବିପଦରେ ପକାଇବ ବୋଲି ଆକଳନ କରାଯାଇଛି। ଏମିତିକି 2ରୁ 4 ଦିନ ପର୍ଯ୍ୟନ୍ତ ସାଂଘାତିକ ବର୍ଷା ହେବ, ଯାହାଫଳରେ ଆଗକୁ ଓଡ଼ିଶାର ପ୍ରାୟ ସବୁ ନଦୀର ଜଳସ୍ତର ବଢ଼ିବା ସହ ପ୍ରାୟ ସବୁ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇ ଲୋକଙ୍କ ଜୀବନକୁ ବିପଦରେ ପକାଇଥିବା ଦେଖିବା ପାଇଁ ମିଳିଛି। ଉପକୂଳରୁ ଦକ୍ଷିଣ ସବୁଠି ବର୍ଷା ତାଣ୍ଡବ କରିଛି ଆଉ ତାର ବିପତ୍ତି ଲୋକଙ୍କ ଜୀବନକୁ ଅସୁବିଧାରେ ପକାଇଛି। ରାଜ୍ୟରେ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ତଥା ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଭୟଙ୍କର ଭୂସ୍ଖଳନ। ଠିକ୍ ସେମିତି ଆହୁରି 48 ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, କଳାହାଣ୍ଡି, ଯାଜପୁର, ଜଗତସିଂହପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର ଓ ଝାରସୁଗୁଡ଼ା ପାଇଁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଆଉ 2 ଦିନ ବର୍ଷାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Adyasha live.